ସଭାରେ ଉପସ୍ଥିତ ହେଲେ କରାଯିବ କଣ? ଚାମରାରୁ ମନ୍ଦିର ଖୋଲ, ତିନି ଖଣ୍ଡା ସଲାମ ପକା, ଘଣ୍ଟି ଘଣ୍ଟା ବଜା, ଭୋଗତକ ଲଗା, ଭୋଗତକ ଆମେ ମୁଁ ଖାଇବି, ହାଣ୍ଡିଟା ତୁ ନବୁ।
ମୋ ଧନ ତ ଥୋମଣି ଚିକଣ ନା ନା।
ଗନ୍ଦା ଖାଇଯିବି ରେ। ହଁ।
ଗୋଟେ ପଦ କହିଲ, ଘଣ୍ଟା ଘଣ୍ଟି ବାଜିବ।
ହଁ।
ଆଜି ଘଣ୍ଟ ବାଜିବ।
ଆଜି କାହାଙ୍କର ଘଣ୍ଟ ବାଜିବ?
ଆଜି କାହାଙ୍କ ଘଣ୍ଟ ବାଜିବ?
ଆଜି ଲୋକନାଥ ଘଣ୍ଟ ଟିକେ ବାଜୁ।
ମାଳି ପିଲା ଦରକାର।
ଅଛନ୍ତି ଆମର ରେଡି ହେଇକିରି।
ରେଡି ଅଛନ୍ତି?
ହଁ।
ଆଚ୍ଛା, ଆମ ଭାଇକ ବନ୍ଧୁ କୋଉ ମାଳି?
ବାୟକ ବନ୍ଧୁ ବଡ ଗଡିଆ ମାଳି।
ଆମ ମାମା କୋଉ ମାଳି?
ସେ କାଚ ମାଳି।
ଆମ ଏଇ ସର୍ତ୍ତ ଭାଇ କୋଉ ମାଳି?
ପ୍ଲାଷ୍ଟିକ ମାଳି।
ମୁଁ କୋଉ ମାଳି?
କାଇଁଚ ମାଳି।
ଆମ ସାର୍ କୋଉ ମାଳି?
ସାରେ ଛେଳି ହଣା ମାଳି।
ଆରେ ମରୁଡ଼ିଆ, ତୁ କୋଉ ମାଳି?
ଜାଣିପାରୁନୁ, ମୁଁ ବୋଦା ହଣା ମାଳି।
କୃଷ୍ଣ ମୂରତି ଭଗବାନ କେବଳ କେବଳ ନାମ ସଂକୀର୍ତ୍ତନ। କୃଷ୍ଣ
ମୂରତି ଭଗବାନ କେବଳ କେବଳ ନାମ ସଂକୀର୍ତ୍ତନ। ମୂରତି ଭଗବାନ କେବଳ କେବଳ ନାମ ସଂକୀର୍ତ୍ତନ। ଭଗବାନ
କୃଷ୍ଣ
ହରି ବୋଲ, ହରି ବୋଲ, ହରି ବୋଲ। ମଣ୍ଡା ପିଠା।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପରମ କାରୁଣିକ, ପରମ ଭାବମୟ, ପରମ ରସମୟ, ସକଳ କରଣ କାରଣ ରକ୍ଷଣ ରକ୍ଷଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ବାତ୍ସଲ୍ୟମୟୀ ମମତାମୟୀ ମା ଶାରଦାଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଜଗନ୍ନାଥ ପାଲା ଗବେଷଣ ପ୍ରତିଷ୍ଠାନ କର୍ମକର୍ତ୍ତା ସମସ୍ତଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ଉପସ୍ଥିତ ହେଇଥିବା ସମସ୍ତ ଭଗବତ ପିପାସୁମାନଙ୍କର ନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ନାରାୟଣ ପରାଂ ଦେବା, ନାରାୟଣ ପରାଂ ନାରାୟଣ ପରନ ମୁକ୍ତି।
ପରାଂ ଗତି।
ହରି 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 ହରି। ହରି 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 ହରି। ହଉ ହଉ ହଉ, ଯାଉ ଯାଉ ଯାଉ, ସେଇ ସେଇ ସେଇ।
ଓମ୍ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ସାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀରାଘବଂ ରଘୁକୁଳାର୍ଣ୍ଣବରତ୍ନ ଦୀପଂ ସୀତାପତିଂ ଦଶରଥାତ୍ମଜ ପ୍ରମେୟଂ ଆଜାନୁବାହୁମରବିନ୍ଦ ଦଳାୟତାକ୍ଷଂ ରାମଂ ନିଶାଚର ବିନାଶକରଂ ନମାମି। ସଜଳ ଜଳଦ ନୀଳଂ ଦର୍ଶିତ ଦାରଲୀଳଂ ଘୃତଶୈଳଂ କେଳି ଘୃତକେଳି ଶୈଳଂ ମୌଳିମଣ୍ଡନାୟ ନମଃ। ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସାହା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରାମ୍ବିକାୟାଂ ତୁ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମୃତ୍ୟେ ସୁମାଧବ ବନ୍ଦେ ତ୍ୱं ବନ୍ଦେ ସଚରାଚର। ଜାଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ ଜାମହିଷନୁ ମୂଳିନୀ ଜାଧୁମେଷଣ ଚଣ୍ଡମୁଣ୍ଡ ମଥନୀ ଯା ରକ୍ତ ବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ।
ହରି ଗଲି ଲାଜେ ସଜନୀ ସଜନୀ ଗୋ ହରି ଗଲି।
ସଜନୀ ଗୋ ସରି ଗଲି ଲାଜେ ସଜନୀ।
ସଜାଇ କୁସୁମ
ସଜାଇ କୁସୁମ ସେଜ।
ସଜାଇ କୁସୁମ ସେଜ ଯଦି ସାରା ସଜନୀ।
ସରି ଗଲି ଲାଜେ ସଜନୀ ସଜନୀ ଗୋ ସରି ଗଲି ଲାଜେ ସଜନୀ। ସଜାଇ କୁସୁମ ସେଜ, ସଜାଇ କୁସୁମ ସେଜ ଜଗି ସାରା ସଜନୀ ସରି ଗଲି ଲାଜେ ସଜନୀ ସଜନୀ ଗୋ ସରି ଗଲି ରାଧେ ସଜନୀ, ସଜନୀ ଗୋ ସରିଗଲି ରାଧେ ସଜନୀ। ସଜାଇ କୁସୁମ ସେଜ, ସଜାଇ କୁସୁମ ସେଜ, ଜଗି ସାରା ରଜନୀ ସରିଗଲି ରାଧେ ସଜନୀ, ସଜନୀ ଗୋ ସରିଗଲି ରାଧେ ସଜନୀ।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗନ୍ନାଥ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ନୀଳ ମାଧବ
ମାଧବ
ବ୍ରଜ ବାନ୍ଧବ
ହେ
ଲବେ ଦୟା
ନାହିଁ କି ପ୍ରଭୁ
ଦିନେ ଦୟା
ନାହିଁ କି ନୀଳ ମାଧବ ବ୍ରଜ ବାନ୍ଧବ ହେ ଲବେ ଦୟା ନାହିଁ କି ପ୍ରଭୁ ଦିନେ ଦୟା ନାହିଁ କି।
ଅଖଣ୍ଡ ଶ୍ରୀଖଣ୍ଡ
ମଣ୍ଡନ ବୃଜିନ
ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ।
ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ବୃଜିନ ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ।
ଗୀର୍ବାଣ କୂଳ ଚୟ
ନିର୍ବାଣ କାରଣ, ନିର୍ବାଣ କୂଳ ଚୟ ନିର୍ବାଣ କାରଣ।
ଦାରୁଣ ଦୁଃଖ ହର
ଦାରୁଣ ବିଦାରଣ, ଦାରୁଣ ଦୁଃଖ ହର ଦାରୁଣ ବିଦାରଣ।
ଧାରଣ ଗୋବର୍ଦ୍ଧନ ଗୋବତ୍ସ ଚାରଣ।
ଆଉ ଧାରଣ ଗୋବର୍ଦ୍ଧନ ଗୋବତ୍ସ ଚାରଣ।
କାରଣ କର ପଦ
କାରଣ କର ପଦ
କାରଣ କର ପଦ
କାରଣ କର ପଦ ଗଞ୍ଜରି ଶରଣ ହେ ଲବେ ଦୟା ନାହିଁ କି ପ୍ରଭୁ ଦିନେ ଦୟା ନାହିଁ କି ନୀଳ ମାଧବ ହେ।
ଫଟାଫଟ ରୁଚି କୃତ ପ୍ରକଟ ହାଟକ ଶ୍ରୀ ଜଗତ। କଟାହ ଘଟଣା ସ୍ଫୁଟତ କଟ କଟାକ୍ଷ
ପାତ କ୍ରମଃ।
ବଟଦ୍ରୁମ ତଟଦ ଭଟ ଦ୍ୱିତୀର ନିଷ୍ଠା
କୁଟାଟବି
ଫଟା ଧର ଫଟା ଛଟା ନଟନ ପାଟ ବି
ଧର ନଟନ ପାଟ ବି ଫ୍ଲାଟ ବି ଫ୍ଲାଟ।
ସେଇଟା ଫ୍ଲାଟ ନୁହେଁ।
ଆଉ କଣ?
ଉପସ୍ଥିତ ହେଇଥିବା ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ପାଲାରସିକ ସଜ୍ଜନ ମଣ୍ଡଳୀ,
ହଁ ହଁ ବେଶ ହଁ
ଜଗନ୍ନାଥ
ଗବେଷଣା।
ଗବେଷଣା ପ୍ରତିଷ୍ଠାନ ପାଲା
ହଁ ହଁ
ଯାହା ହଉ ଆରମ୍ଭ ହେଇଛି, ଗୋଟେ ଭଲ ହେଇଛି।
ଭଲ ହେଇଛି, ହଁ।
ସମାଜର ଗୋଟେ ନୂତନ ଦିଗ୍ଦର୍ଶନ। ହୁଏତ ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା।
ହଁ ହଁ
ଲୋକଶିକ୍ଷା କାର୍ଯ୍ୟକ୍ରମ। ଏକ ବଳିଷ୍ଠ ଗଣମାଧ୍ୟମ ହେଉଛି ଏ ପାଲା।
ପାଲା ପାଲା।
ସତ୍ୟନାରାୟଣ ପୂଜା, ଏ ପୂଜା କ'ଣ ଲୁଚିବ କେବେ?
ନା ନା ନା।
ନା, ନା।
ଲୁଚି ପାରିବନି।
ଇଏ ଯେତେବେଳେ ସତ୍ୟ ଯେତେବେଳେ ଲୁଚିଯିବ, ଏସବୁ ତ ଧ୍ୱଂସ ହେଇଯିବ।
ହଁ, ଲୋପ ପାଇଯିବ।
ଭଗବାନଙ୍କର ସହସ୍ର ନାମ ଭିତରେ ସତ୍ୟଂ ଅନନ୍ତଂ ସତ ବୋଲି ସେଇ ନାରାୟଣ।
ହରି। ନାରାୟଣ।
ସେଇ ଜଗନ୍ନାଥ ଯାହାକୁ।
ନାରାୟଣ। ହଁ ହଁ
ପ୍ରାରମ୍ଭିକ ସଙ୍ଗୀତ ମନ ଚୈତନ୍ୟ ମାଧ୍ୟମରେ ଦୁଇ ତିନି ପଦ ଗଲା।
ଗଲା, ତାପରେ?
ତତ୍ପରବର୍ତ୍ତୀ ସଂକ୍ଷିପ୍ତ ଭାବରେ ମଙ୍ଗଳାଚରଣର ପରିସମାପ୍ତି।
ସମାପ୍ତି।
ଆମ ପାଇଁ ସମୟ କମ।
ହଁ ହଁ
ସ୍ୱଳ୍ପ ସମୟ ଭିତରେ ସବୁ ଯିବା ପାଇଁ ଯିବ।
ତାହେଲେ ହରିବୋଲ ଦେଇ ଦିଅନ୍ତୁ।
ହଁ।
ନାଇଁ।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର।
ଶେଖର।
ଅପରତିଆ ନାମ ଡାକନ୍ତି ପଠାଣି।
ପଠାଣି। ପଠାଣି।
ପଠାଣି ବୋଲି ଯାହାକୁ।
ହଁ ହଁ, ଭଲ ନାଁଟିଏ ଦେଇଛନ୍ତି।
ଜଗତର ନାଥ ଜଗନ୍ନାଥ କାଳିଆ ସାମନ୍ତ ବଳିଆର ଭୁଜ ଚକାଡୋଳା ନୀଳାଦ୍ରି ବିହାରୀ। ଇଏ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆଜି ଲେଖିବା ପାଇଁ ଯାଉଛନ୍ତି।
ଯାଆନ୍ତୁ ଯାଆନ୍ତୁ।
ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଲେଖିବିନି ତ ଆଉ କାହା ନାଁ? ଯଦିଓ ପ୍ରଶ୍ନ ଆସେ, କାହାକୁ କିଏ ପଚାରେ, ଭାଇ, ତୁମେ କାହାକୁ ଭଲ ପାଅ?
ହଁ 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 ସ୍ତ୍ରୀ କି ନାଇଁ।
ଗଲା ସ୍ତ୍ରୀ।
ଆଉ କାହାକୁ? ହଁ।
ଆରେ ନା ନା, ସେ ଏକମାତ୍ର କହିବ, ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଭଲ ପାଏ।
ଜଗନ୍ନାଥଙ୍କୁ ଭଲ ପାଇବ।
ହଁ ହଁ
ଆଉ କିଏ ସେ?
କିଏ?
ଆଉ କେହି ନାହିଁ, ଜଣେ ହଉଛି ସେଇ।
ସେଇ।
ତାଙ୍କରି ଉଦ୍ଦେଶ୍ୟରେ ଲେଖିବା ପାଇଁ ଯାଉଛନ୍ତି।
ହଁ ହଁ
ଦିନେ ସାମନ୍ତ ଚନ୍ଦ୍ରଶେଖର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। 22 ପାବଛକୁ ଅତିକ୍ରମ କରି ଜଗମୋହନ ଘର ଗରୁଡ଼ ପଛରେ ପହଞ୍ଚି ଯାଇଛନ୍ତି। ଅବଲୋକନ କରୁଛନ୍ତି ଜଗନ୍ନାଥଙ୍କର ରୂପକୁ।
ହଁ ହଁ ଆଜ୍ଞା।
ମଧୁ କହିଲେ ବୋଲେ ପଟା ପଟୁ ରୁଚିକୃତ
ପ୍ରକଟ ହାଟକ ଶ୍ରୀ ଜଗତ।
ପଟ ଅପଟୁ ପଟା ପଟୁ।
ପଟୁ।
ମଧୁ, କଣ ବୁଝିଲୁ?
ରମେଶ ବାବୁ, ଗାୟକ ମହାଶୟଙ୍କୁ ଦିଅ ପଟା କଟୁ ଖଟା ଖଟୁ କଣ୍ଟା କବିଜା ଦିଅ ସାରେ କବାଟ ମେଳାନ୍ତି। ପଟା ପଟୁ ଖଟା ଖଟୁ ସାରେ।
ଏଇ କବାଟ ମେଳ କଥା ବୁଝିଲୁ?
ଆଜ୍ଞା, ସେଇଟା ଆଉ କଣ?
ବୁଝିପାରିବୁ ନାହିଁ ମଧୁ।
ନାଇଁ ଆଜ୍ଞା।
ସେ କହିଲେ ପଟ ଅପଟୁ।
ପଟ ଅପଟୁ।
ପଟାପଟୁ।
ମାନେ?
ପଟ ବୋଇଲେ ବସନ।
ପଟ ବୋଲେ ବସନ, ହଁ, ବୁଝିଲି।
ଜଗନ୍ନାଥଙ୍କର ପିନ୍ଧିଥିବା ବସନ।
ବସନ।
ଅପଟୁ ବୋଇଲେ ନ୍ୟୁନ।
ନ୍ୟୁନ।
ଇଏ କାହାକୁ ନ୍ୟୁନ କରୁଛି?
ହାଟକ ଶ୍ରୀ।
ନା ହାଟକ ଶ୍ରୀ। ହାଟକ ସୁବର୍ଣ୍ଣ। ଶ୍ରୀ ବୋଲନ୍ତେ କି ଶୋଭା।
ଶୋଭା।
ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛି ଜଗନ୍ନାଥଙ୍କର
ପିନ୍ଧିଥିବା ବସନ।
ବୁଝୁଛ?
ବୁଝିଗଲି ବୁଝିଗଲି।
କବି ସେତିକିରେ ରହିଲେ ନାହିଁ।
ଆଉ କଣ କହିଲେ?
ତାପରେ କହିଲେ ଜଗତ କଟାକ୍ଷ।
ଜଗତ କଟାହ।
ଜଗତ କଟାହ। ଏ ଜଗତଟା, ଏ ପୃଥିବୀଟା ଯଦିଓ ଗୋଟିଏ କଟାହ ବୋଇଲେ ପାତ୍ର ହୁଏ। ବୁଝୁଛୁ ମଧୁ?
ପାତ୍ର।
କଡେଇ କଡେଇ ହୁଏ ଯଦି।
ଯୋଉଥିରେ ଚେଙ୍ଗ ଝୋଳ ହବ।
ମୁଣ୍ଡ ଝୋଳ ହଉଛି, ଏଇଟା ଗୋଟେ ଆଇଁଷିଣିଆଟେ।
ନାଇଁ, ତୁ ଛାଡି ସାରିଲୁଣି।
ସକାଳଟାରୁ ଗୋଟେ ଗହଳି।
ପୃଥିବୀ ଯଦିଓ ହୁଏ ଗୋଟିଏ ପାତ୍ର, କଟାକ୍ଷ ପାତ କ୍ରମ ସ୍ଫୁଟାତ କଟ।
କଟହ କଟହ।
ଜଗନ୍ନାଥ ଦର୍ଶନ କରିଛୁ?
ଆଜ୍ଞା।
ଚକା ନେତ୍ର।
ହଁ ହଁ, ଚକା ନେତ୍ର, ଚକା ଚକା ଆଖି।
ଅପଲକ ନେତ୍ରରେ ଚାହିଁଛି। ଅପଲକ ନେତ୍ରରେ ଚାହିଁଥିବା ହେତୁ ଏ ସ୍ଫୁଟାତ କଟ, ପୃଥିବୀର ସବୁ କିଛି ଚଳନ ଶକ୍ତି ଇଏ ଚାଲିଛି।
ବେଶ।
ପଲକ ପଡ଼ିଗଲେ ବାବୁରେ ଧ୍ୱଂସ।
ପୃଥିବୀ ଧ୍ୱଂସ ହେଇଯିବ।
ଭାବିବାର ନାହିଁ।
ମନେ ରଖେ।
ସେତିକି ନୁହେଁ, ସିଏ ଆଉ କାହିଁକି ଆଉ ଚାହିଁଛି କାହିଁକି?
ଆଉ? କାହିଁକି?
ନା ଆମମାନଙ୍କର ଚାଲି ଚଳନକୁ ସିଏ ଅବଲୋକନ କରୁଛି, ସେ ଦେଖୁଛି।
ସବୁ ଦେଖୁଛି ସେ।
ରେ ମାନବ, ତତେ ଦିବ୍ୟ ଜୀବନ ଦେଇ ଛାଡ଼ିଲି, ଦିବ୍ୟ ଜ୍ଞାନଟା ଦେଇଦେଲି, ଠିକ ବାଟରେ ଯାଉଛୁ ନା ଭୁଲ ବାଟରେ ଯାଉଛୁ?
ହଁ ହଁ ଆଚ୍ଛା ଆଚ୍ଛା।
ଅତି ବଡ଼ି ଜଗନ୍ନାଥ ଦାସ ଲେଖି ମନୁଷ୍ୟ ଦେହେ ଦିବ୍ୟ
ସେ କଣ କହିଲେ? ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୋଲ ଆନନ୍ଦ ଏକବାର ହରି।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ମଝିରେ ଗଳିଲା।
ଭଗବାନ ଯେତେ ଗୁଡ଼ିଏ ଜୀବ ସୃଷ୍ଟି କଲେ, ତା ଭିତରେ ଆଜ୍ଞା ମାନବକୁ ରଖିଦେଲେ ମୁଖ୍ୟ।
ହଁ ହଁ ହଁ
ଦିବ୍ୟ ଜ୍ଞାନଟା ଆଉ କାହାକୁ ଦେଲେ ନାହିଁ, କେବଳ ଏଇଆକୁ ଦେଲେ, କେବଳ ମନୁଷ୍ୟ।
କେବଳ ମନୁଷ୍ୟକୁ। ଆଜ୍ଞା।
ଆରେ ମଣିଷ ଇଏ କଣ କେବଳ ଖାଇବ ପିଇବ ଶୋଇବ?
ଆଉ
ଇଏ ପଶୁ ତ ଖାଉଛି ପିଉଛି ଶୋଉଛି, ଇଏ ମଣିଷ ନା, ୟାର ଚିନ୍ତା ଚେତନା ଅଛି, ଜୀବର ମୁକ୍ତି କାମନା ଅଛି।
ହଁ, ନା, ହଁ,
ମୁକ୍ତି କାମନା କରିବ ଯେତେ ଜୀବ ଅଛନ୍ତି ତା ଭିତରେ ଇଏ ମନୁଷ୍ୟ ଶରୀରରେ ଦୁର୍ଲଭ ନରକ ନର୍କରୁ ଉଦ୍ଧାର ପାଇବା ପାଇଁ ଠାକୁର ଦେଇଛି ଇଏ ନର ଶରୀର।
ହଁ, ହଁ ହଁ, ହଁ, ଦେଇଛି।
ତେଣୁ ୟାକୁ ଯଦି ଆମେ ଚିନ୍ତା ନ କରିବା, ୟାର ମୁକ୍ତି କାମନା ଯଦିଓ ନ କରିବା, କି ମୂଲ୍ୟ ଅଛି?
ହୁଁ ହୁଁ, ନ କରିବା ନାଇଁ।
ସେ ଲକ୍ଷ୍ୟ କରୁଛି, ଚକାନେତ୍ର ଚାହିଁଛି।
ହଁ ହଁ,
ଏ ତୁ ପର ଝିଅ ବୋହୂକୁ ଚାହୁଁଛୁ ନା ପର ଧନକୁ ଚାହୁଁଛୁ ନା ଭୁଲ ବାଟରେ ଯାଉଛୁ?
ଆଉ କାହାକୁ ଦେଖ ନାଇଁ, ଆଉ
ଠିକ ବାଟରେ ଯାଉଛେ ନା ଭୁଲ ବାଟରେ ଯାଉଛେ?
ହଁ
ଭଲ ଚିନ୍ତା କରୁଛେ ନା ମନ୍ଦ ଚିନ୍ତା କରୁଛେ?
ହଁ,
ସବୁ ସିଏ ଅବଲୋକନ କରୁଛି, ସେ ସବୁ ଦେଖୁଛି, ଦେଖୁନି।
ଦେଖୁଛି ଦେଖୁଛି, ଭୁଲ ବାଟରେ ଯିବୁନି।
ଗୋଟେ ପଦ ଅଛି ଭାଗବତରେ, ନୟନ ନାହିଁ
କଣ ଅଛି? ଆରେ
ନେତ୍ର ନାହିଁ, ସବୁ ଦେଖୁଛି।
ନେତ୍ର ନାହିଁ, କଣ ହେଲା?
ଶ୍ଵେତାଶ୍ୱତରୋପନିଷଦ ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ର୍ୟଂ ପୁରୁଷಂ।
ହଁ, ଗ୍ରହୀତା ଶୃଣତ କର୍ଣ୍ଣ ବେତା ପୁରୁଷ ମହନ୍ତ।
ହସ୍ତ ଅଛି, ହସ୍ତ ନାହିଁ।
ନାହିଁ।
ଯଦି ହସ୍ତ ନାହିଁ ବୋଲି କହିବା, ଏ ମାଣିକା ଗଣଠୁ ଦହି କେମିତି ପିଇଲେ?
ହଁ, ଦହି କେହି ପିଇଲେ ଆଞ୍ଜୁଳାରେ କେମିତି ନେଲେ?
ଦାସିଆବାରର ନଡ଼ିଆକୁ କେମିତି ନେଲେ? ଯଦିଓ ପାଦ ନାହିଁ ବୋଲି କହିବା, ଧଳା କଳା ଘୋଡ଼ା ଚଢ଼ି କେମିତି କାଞ୍ଚି ଯୁଦ୍ଧ କଲେ?
ହଁ ହଁ, ଯୁଦ୍ଧ କରିବା ପାଇଁ ଗଲେ।
ପାଦ ନଥିଲେ ପାଦ ଅଛି, ଚକ୍ଷୁ ନାହିଁ, ସବୁ ଦେଖୁଛି, ସକଳ କରୁ ଦର୍ଶନ।
ଅଛି ଅଛି। ହଁ ହଁ ହଁ
ସେ କର୍ଣ୍ଣ ନାହିଁ କିନ୍ତୁ ସବୁ ଶୁଣୁଛି।
ହଁ,
ଯଦି ଏକଥା କହିବା, ଲକ୍ଷେ ଯୋଜନରେ ଗଜ ଡାକିଲା ଏ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ।
ଦେବରାଜ ଶୁଣିଛ ଶ୍ରବଣ ଡେରି ଦୈତାରୀ।
ଶ୍ରବଣ ଡୋରି ଦୀନବନ୍ଧୁ ଦୈତାରୀ।
ସେତିକି ନୁହେଁ, ଶ୍ରୀମଦ ଭାଗବତ କହେ ସର୍ବତଃ ପାଣିପାଦଂ ତତ ସର୍ବତୋକ୍ଷି ଶିରୋ
ହଁ ହଁ, ଶିରୋମୁଖ
ସର୍ବତ ଶ୍ରୁତି ମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି।
ତିଷ୍ଠତି।
ଆଜ୍ଞା ସେ କୋଉଠି ନାହିଁ, ସବୁଠି ହସ୍ତ ଅଛି, ସବୁଠି ପାଦ ଅଛି, ସବୁଠି ତାର ଚକ୍ଷୁ ଅଛି, ସବୁଠି ତାର କର୍ଣ୍ଣ ଅଛି, ଇଏ ସବୁ ଜାଗାରେ ଅଛି, କୋଉଠି ସେ ନାହିଁ।
ସବୁ ଜାଗା, ପ୍ରତ୍ୟେକ ଜାଗାରେ ହଁ ଅଛି ଅଛି ଅଛି। ହଁ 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 ହଁ
ସଜ୍ଜନ ଏଇଠି ଚାହିଁଛି ବୋଲି ସିଏ ଇଏ ସ୍ଫୁଟାତ୍କଟ ପୃଥିବୀର ସବୁ ଚଳନ ଶକ୍ତି ଚାଲି।
ହଁ ହଁ ହଁ
ବଟଦ୍ରୁମ ତଟଦ ଭଟ କଳ୍ପବଟ ଦ୍ରୁମ ନିକଟରେ ଯେଉଁ ଉଦ୍ଭଟ ପୁଞ୍ଜ, ହସ୍ତପଦ ନଥିଲେ ମଧ୍ୟ ସେ କୋଟିଏ କନ୍ଦର୍ପ ଠାରୁ ସୁନ୍ଦର।
ହଁ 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 ହଁ,
ବେଦ ଯାହାର ନେତି ନେତି ବର୍ଣ୍ଣନା କରୁଛି, ଶେଷ କରିପାରୁନି।
ନାଇଁ।
ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଅନେକ ଡକ୍ଟରେଟ କରୁଛନ୍ତି, ଶେଷ ହେଇଛି।
ହଁ ହଁ
ସରସ୍ୱତୀ ଯୋଉଠି ନ ପାରିଲେ ଅନ୍ୟ କିଏ ଶେଷ କରିବ? ଅସିତ ଗିରି ସମାସ୍ୟତ କଜ୍ୱଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତଂ ଯଦି ଗୃହୀତ୍ୱା ଶାରଦାନାଂ ସର୍ବକାଳେ ତବ ପିତ ତବ ଗୁଣାନାଂ ଲେଶ ମାତ୍ରଂ ନ ଜାମି।
ହଁ ହଁ, କାଳେ
ନ ଜାମି।
ଆଜ୍ଞା ସମୁଦ୍ର ହେଲା ଦୁଆତ, ସିଆଇ ହେଲା ପର୍ବତ, ଉର୍ବି ପୃଥିବୀ ହେଲା କାଗଜ, କଳ୍ପବଟର ଶାଖା ହେଲା କଲମ।
ହଁ, କାଜଗ ହଁ
କାଳ କାଳ ଧରି ସରସ୍ୱତୀ ଲେଖିଲେ ଇଏ ଗୁଣାନୁବଳୀ କି ତତପି ତଥାପି ମଧ୍ୟ ଇଏ ଜାଣିପାରିଲେ ନାହିଁ।
ହଁ,
ଆମେ ତ ବଦ୍ଧ ଜୀବ, ଆମେ କ'ଣ ଆଉ ସେ ବିଷୟରେ କହିବା?
ନାଇଁ।
ସଜ୍ଜନ ଏ ଯେଉଁ ଉଦ୍ଭଟ ପୁଞ୍ଜ, ତାପରେ କ'ଣ କହିଲେ? ବୋଲେ ଫଟା ଧର ଫଟା ଛଟା ନଟନ ପାଟ ବିପାଟ ମଧୁ
ବାଟ
ଆଜ୍ଞା
ଠିଆ ଫଟା ଧାରୟତି ଫଟା ଫଟା ଫଣା, ଫଣାକୁ କିଏ ଧାରଣ କରେ?
ଠିଆ ହେଲି। ଫଟା ଫଣା ଧଣ୍ଡ।
ତୋ ମୁଣ୍ଡ, ଆରେ ଧଣ୍ଡର ମୁଣ୍ଡ ଅଛି।
ଏ ପାଟି କରନି, ବସ ବସ ତୁ।
ଧଣ୍ଡର ଫଣା ଅଛି, ଧଣ୍ଡର ବିଷ ଅଛି।
ତାର ଫଣା ନାହିଁ କି ବିଷ ନାହିଁ।
ହଁ, ଆଚ୍ଛା,
କାଲି ଗାଧେଇ ଯିବେ ସେ ଗଡ଼ିଆକୁ, ସେଠି ଗୋଟେ ଧଣ୍ଡଟି ଆଣି କୋଳରେ ଜାବୁଡ଼ିକି ଶୋଇବେ। ଅବାଗିଆ ଜାଗାକୁ ଦବ ଚୋଟ ହୋମ ପାଇ ଫିଟିଯିବ।
ତା ମାନେ କୋଳରେ ଧରିବ,
ନା ତାର ଫଣା ନାହିଁ କି ବିଷ ନାହିଁ।
କୋଳରେ ଧରିବୁ।
ଆଉ
ଫଟା ବୋଇଲେ ଫଣା, ଫଣାକୁ ଧାରଣ କରିଥିବା ଯେଉଁ କାଳିୟ ନାଗ, ଏଇ କାଳିୟ ନାଗ ଉପରେ ନଟନ ନୃତ୍ୟ କରିବାରେ ପାଟବତାକୁ ଅର୍ଜନ କରିଥିଲେ ଯେ ଯେଉଁ ଠାକୁର ଆମର ସାରଳା ମହାଭାରତ କହେ,
ଫଣା କାଳିୟ ନାଗ, କାଳିୟ ନାଗ। ହଁ, ପାଟବତାକୁ ଯେ।
ହଁ ହଁ ହଁ
ଇଏ ଜଗନ୍ନାଥ ସଂସ୍କୃତି କୃଷ୍ଣଙ୍କର ବ୍ରହ୍ମଖଣ୍ଡ ଏ ଭିତରେ ପୂଜା ପାଉଛି ସାରଳା ଭାରତ ଅନୁସାରେ ଆଜ୍ଞା। ସେ ଅନ୍ୟ କଥା ଆଉ ବାହାର କଥା ଆଉ ସିଆଡ଼େ ଯିବା ପାଇଁ ଛାଡ଼ନ୍ତୁ ସେ କଥା।
ଛାଡ଼ି ଆସନ୍ତୁ। ହଁ ହଁ
ଇଏ ତାର ଗର୍ବକୁ ଖର୍ବ କରିଥିଲେ ଜୟଦେବ ଗୋସ୍ୱାମୀ।
ଗୋଟାଏ ପଦ ଲେଖିଲେ।
କାଳିଆ ବିଷଧର
ହରି କାଳିଆ ବିଷଧର ଗଞ୍ଜନ
ଜନରଞ୍ଜନ
ଜନରଞ୍ଜନ
ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେ
ହରେ ହରେ ହରେ
ଜୟ ଜୟ ଦେ। କାଳିଅର ଗର୍ବକୁ ଖର୍ବ କରିଥିଲେ ଯେ ସେଇ ଜଗତର ନାଥ ଜଗନ୍ନାଥ ଅନିଷ୍ଟା କୁଟା ଟବିଂ ମୁତ୍ପାଟଏ।
ଯେ ଉତ୍ପାଟଏ।
ଯେତେ ପ୍ରକାର ଅନିଷ୍ଟ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, କୂଟ ବୋଇଲେ ସମୂହ।
ଭୌତିକ।
ଏ କୂଟ ସମୂହକୁ ଉତ୍ପାଟନ କରିବା ବାଲା କିଏ ନା ସେଇ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଉପସ୍ଥିତ ହେଇଥିବା ସାହିତ୍ୟାନୁରାଗୀ ପାଲା ରସିକ ମୋର ସଜ୍ଜନ ମଣ୍ଡଳୀ ମାନଙ୍କର ଯେତେ ପ୍ରକାର ଅନିଷ୍ଟ ସମୂହ ଅଛି ୟାକୁ ଉତ୍ପାଟନ କରନ୍ତୁ।
କରନ୍ତୁ।
ପରିଶେଷରେ ଏ ଯେଉଁ ଜଗନ୍ନାଥ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଇଏ କର୍ମକର୍ତ୍ତା ମାନଙ୍କର ଯେଉଁ ଉଦ୍ୟୋଗକାରୀ ଯିଏ ମୁଖ୍ୟ ଭାବରେ ରହିଛନ୍ତି, ଇଏ ସମସ୍ତଙ୍କର ଅନିଷ୍ଟ ସମୂହକୁ ଉତ୍ପାଟନ କରନ୍ତୁ।
ହଁ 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 ହଁ
ସର୍ବେ ବୋଲ ଆନନ୍ଦେ ଏକବାର।
ହରି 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 ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।